ନମସ୍କାର, ମୁଁ ସୁଭାଶିଷ ପଟ୍ଟନାୟକ, ମାଷ୍ଟର ମାଇଣ୍ଡ ଆବାକସ୍ ଭୁବନେଶ୍ୱର ଖଣ୍ଡଗିରି ବ୍ରାଞ୍ଚର ଡାଇରେକ୍ଟର। ଆଜି ଆମର ଇଣ୍ଟର ସେଣ୍ଟର ଲେଭେଲର ଗୋଟେ ହେଇଥିଲା କମ୍ପିଟିସନ୍, ଯେଉଁଥିରେ କି ଆମ ଓଡ଼ିଶା ଷ୍ଟେଟ୍ର ଡିଫରେଣ୍ଟ ଜିଲ୍ଲାରୁ ଆସିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସରୁ ମଧ୍ୟ ଆସିଥିଲେ। ଆରାଉଣ୍ଡ 150ରୁ 160 ପିଲା ଏଥିରେ ଆପଣଙ୍କ ପାର୍ଟିସିପେସନ୍ କରିଥିଲେ, ଯେଉଁଥିରେ କି ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ସ ଗୁଡ଼ାକୁ ନେଇକି ଆମେ ସବୁ ଏକ୍ଜାମିନେସନ୍ ହୁଏ। ଯେମିତି ସପୋଜ 60ଟା କୋଶ୍ଚିନ୍ଟାକୁ 7 ମିନିଟ୍ରେ ଆନ୍ସର ଦିଅନ୍ତି, ତ ସେଇଟାରେ ଆପଣ କେତେ କରେକ୍ଟ ଆନ୍ସର ହେଲା, କେତେ ଆପଣଙ୍କର ସର୍ଟ ସ୍ପାନ୍ରେ ଦିଆହେଲା, ସେଇଟାକୁ ଡିସାଇଡ୍ କରେ ଆକ୍ଚୁଆଲି କିଏ ହେଲା ତାର ୱିନର। ତ ଆକ୍ଚୁଆଲି ଏଇ ଜିନିଷଟା ପାଇଁ ଆପଣଙ୍କ ଦରକାର ସ୍କିଲ୍। ଆପଣଙ୍କର ଯେତେବେଳେ କନସେନ୍ଟ୍ରେସନ୍, ଇମାଜିନେସନ୍, ଫୋକସ୍, ଏଇସବୁ ଜିନିଷର ସମଷ୍ଟିରେ ହିଁ ଏଇସବୁ ଜିନିଷର ୱିନର କିଏ ହୁଏ ନ ହୁଏ, ସେଇ ଜିନିଷଟା ଡିସାଇଡ୍ କରେ। ତ ଆମେ ବେସିକାଲି ଆମ ଅର୍ଗାନାଇଜେସନ୍ ଥ୍ରୁରେ ଏଇ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟାକୁ ବେଶୀ ଏମ୍ଫାସାଇଜ୍ ଦଉ, ଯେଉଁଥିରେ କି ଆମ ସ୍କିଲ୍ ପିଲାମାନଙ୍କର ଡେଭଲପ୍ କରାଉଛୁ। ତ ଯଦି ଆପଣ ଆବାକସ୍ ଉପରେ ଆୱାର ନାହାନ୍ତି, ତାହେଲେ ଆପଣ ଏମିତି ନର୍ମାଲ ପ୍ରାକ୍ଟିସରେ ବି ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିକି ଜାଣିବେ, ସେତେବେଳେ ଆପଣ ମୁଁ ଯୋଉ ଯୋଉ କଥା ଗୁଡ଼ା କହିଲି, ଆପଣ ଜାଣିପାରିବେ ଯେ ଏଇ ଜିନିଷଟାର ଗୋଟେ ପିଲାର ଲାଇଫ ଉପରେ କେତେ ମହତ୍ଵ ରହିଛି। ତ ଆପଣ ଏଇସବୁ ଜିନିଷ ପାଇଁ ଯଦି ଆବାକସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, you can always search in Abacus center, ଯୋଉଟା କି ଆମର ଖଣ୍ଡଗିରିରେ ରହିଛି। ଆପଣ ସେଠାରେ ଆମକୁ ଯୋଗାଯୋଗ କରିପାରିବେ।
ମୋ ନାଁ ସୁନିତା ପଟ୍ଟନାୟକ ଆଉ ମୁଁ ମାଷ୍ଟର ମାଇଣ୍ଡ ଖଣ୍ଡଗିରି ବ୍ରାଞ୍ଚର ଡାଇରେକ୍ଟର। ଆମେ ଏଇ ପ୍ରକାର କମ୍ପିଟିସନ ଏଭ୍ରି ଇୟର କରୁ, ପ୍ରତିବର୍ଷ କରୁ। ଲାଷ୍ଟ ଇୟର ବି ହେଇଥିଲା। ଏଇ ବର୍ଷ ଆମର 150ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ଜାଗାରୁ ଆସିଥିଲେ, ଓଡ଼ିଶାର ବହୁତ ଜାଗାରୁ ଆସିଥିଲେ, ଏମିତିକି ଆଉଟ୍ ଅଫ୍ the state ବି ପିଲା ଆସିଥିଲେ। ଟୋଟାଲ ଆମର 60 କ୍ୱେଶ୍ଚିନ୍ସ ଥିଲା, ଯୋଉଟାକି 7 ମିନିଟରେ ପିଲାଙ୍କୁ କରିବାର ଥିଲା। ବହୁତ ପିଲା ତାକୁ 3 ମିନିଟ ଭିତରେ ବି ସାରିଛନ୍ତି। ଏଇ ଟାଇପର କମ୍ପିଟିସନ୍ସ ହବା କଥା, କାହିଁକି ଏଇ ଟାଇପର କମ୍ପିଟିସନ୍ସ ହେଲେ ହିଁ ପିଲାମାନଙ୍କର ଯୋଉ ପ୍ରାକ୍ଟିସ ଟାଇମଟା ଥାଏ, 2 ମାସ ଆମେ ପ୍ରାକ୍ଟିସ ଟାଇମ ଦଉ, ସେ ବହୁତ ସ୍ପିଡ କରନ୍ତି, ନିଜ ନିଜ ଭିତରେ ବହୁତ କମ୍ପିଟିସନ କରନ୍ତି, ଆମକୁ ଏଇ ପ୍ରାଇଜଟା ଦରକାର। ବଟ୍ ସେଇ ଯୋଉ କମ୍ପିଟିସନ ତାଙ୍କର କାଲକୁଲେସନ ସ୍ପିଡ ଏତେ ବଢିଯାଏ ଆଉ ଏତେ ପ୍ରାକ୍ଟିସ ସେମାନଙ୍କର ବଢିଯାଏ, ସେଇଟା ହିଁ ଆମକୁ ଦରକାର। ସେଇଥିପାଇଁ ଆମେ ଏଇ ଟାଇପର ପ୍ଲାଟଫର୍ମରେ ଛୋଟ ପିଲାଙ୍କୁ ପାର୍ଟିସିପେଟ କରିବାକୁ ଏନକରେଜ କରୁ। କଲା ମାନେ ହିଁ ପିଲାମାନଙ୍କର ଆମେ ଯୋଉ ବ୍ରେନ୍ ଏକ୍ସରସାଇଜେସ୍ କରଉଛୁ, ସେଟା ନାଇନ୍ କଗ୍ନିଟିଭ ସ୍କିଲ୍ସକୁ ଆକ୍ଟିଭେଟ୍ କରାଏ। ତାଙ୍କର ଲିସନିଂ, ତାଙ୍କର ମେମୋରି, କନସେନ୍ଟ୍ରେସନ, ଫୋକସ୍, ଇମାଜିନେସନ, ଏଇ ସବୁ ଜିନିଷ ଉପରେ କାମ ହୁଏ। ତ ଖାଲି ଆବାକସରେ ମ୍ୟାଥମେଟିକ୍ସରେ ସେ ଭଲ କରିବେନି, ସେ କୌଣସି ବି ସେକ୍ଟର ଯାଆନ୍ତୁ, ଇଂଲିଶ ମାନେ ଲିଟରେଚର କଥା କହିବି, ସାଇନ୍ସ କଥା କହିବି, କୌଣସି ବି ସେକ୍ଟରରେ କାମ କରନ୍ତୁ, ସେମାନେ ଭଲ ହିଁ କରିବେ। ଡେଟ୍ରେ ପିଲା ଯୋଉ ମୋବାଇଲ ଘରିକା ଦେଖୁଛନ୍ତି, ବହୁତ ତାଙ୍କର ମେମୋରି ଲସ୍ ହଉଛି, ଫୋକସରେ ସେମାନଙ୍କର ମାନେ କମି ଯାଉଛି, ଫୋକସ୍ କନସେନ୍ଟ୍ରେସନ କମି ଯାଉଛି। ଆବାକସ୍ କଲେ ଏଇ ସବୁ ଜିନିଷର ଡେଭଲପମେଣ୍ଟ ହବ। ତ ମୁଁ ରିକ୍ୱେଷ୍ଟ କରିବି ସବୁ ପେରେଣ୍ଟସକୁ କି ଆପଣ ଯୋଉ ପାଖରେ ଆବାକସ୍ ସେଣ୍ଟର୍ସ ଅଛି, ଆପଣ ଆବାକସ୍ ଦିଅନ୍ତୁ ପିଲା।